ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 18, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। କାଳିଆ ଯୋଜନାର ଟଙ୍କା ପାଇବାକୁ ଆପଣମାନଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର, ଶୀଘ୍ର ଜାଣନ୍ତୁ। ଏହା ସହିତ ସରକାରଙ୍କ ତରଫରୁ ଅନେକ ଯୋଜନା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜି ପବିତ୍ର ଜାଗର। ଆଜି ପବିତ୍ର ଜାଗର, ଏଥିପାଇଁ ରାଜ୍ୟର ସମସ୍ତ ଶୈବପୀଠ ଗୁଡ଼ିକ ଚଳଚଞ୍ଚଳ। ମହାପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଜାଗର ପ୍ରସ୍ତୁତି ଶେଷ ହୋଇଛି। ଲିଙ୍ଗରାଜ ମହାପ୍ରଭୁଙ୍କର ରାତି 10ଟାରେ ଉଠିବ ମହାଦୀପ। ନମ୍ବର 2, ଓଡ଼ିଶାକୁ ଆସିବ 800 ସ୍କୁଲ, ମିଳିବ 1600 କୋଟି ଟଙ୍କା। ଭୁବନେଶ୍ୱର ସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଶୁକ୍ରବାର ଦିନ ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ତରଫରୁ ଶିଶୁ ଓ ମହିଳା ଅନୁକୂଲ୍ୟ ଗ୍ରାମ ପଞ୍ଚାୟତ ଗଠନ ପ୍ରସଙ୍ଗ ଉପରେ ଆୟୋଜିତ 3 ଦିନିଆ ରାଷ୍ଟ୍ରୀୟ କର୍ମଶାଳା ଉଦ୍ଘାଟନ ସମାରୋହରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପରିସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟରେ ପିଏମ୍ ଶ୍ରୀ ଯୋଜନା ଲାଗୁ କରିବାକୁ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଛନ୍ତି। ଏହି ଯୋଜନାରେ ଓଡ଼ିଶାକୁ 800ଟି ସ୍କୁଲ ଆସିବ, 1600 କୋଟି ଟଙ୍କା ମିଳିବ। ମାତ୍ର ରାଜ୍ୟ ସରକାର ଏଥିପାଇଁ ଏମ୍ଓୟୁ କରିନାହାନ୍ତି। ତେଣୁ ରାଜ୍ୟ ସରକାର ଏହି ଯୋଜନାକୁ ଲାଗୁ କରିବାକୁ ଜାତୀୟ ସ୍ତରରେ ଆଲୋଚନା କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ନମ୍ବର 3, 19ଟି ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ନିବେଶ କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍। 19ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ 1650 କୋଟି ଟଙ୍କା ନିବେଶ ହେବ, 4500 ନିଯୁକ୍ତି ସୃଷ୍ଟି ହେବ। 17ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ଦୁଇଟି ପ୍ରକଳ୍ପର ଉଦ୍ଘାଟନ ହୋଇଛି। ମେକ୍ ଇନ୍ ଓଡ଼ିଶା 2022ରେ ଏସବୁ ନିବେଶ ପାଇଁ ପ୍ରସ୍ତାବ ଆସିଥିଲା। ନମ୍ବର 4, ଓଡ଼ିଶାକୁ ମିଳିବନି କେବେ ବି ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରି ଆସୁଛି ଓଡ଼ିଶା। ତେବେ ଏହା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି, ଆଗାମୀ ଦିନରେ ଆଉ କୌଣସି ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯିବ ନାହିଁ। ଅର୍ଥ କମିଶନ ତାଙ୍କ ରିପୋର୍ଟରେ ଏଥିପାଇଁ ସୁପାରିଶ କରିଛନ୍ତି ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରେ ବଜେଟ୍ ପରବର୍ତ୍ତୀ ଆଲୋଚନା ଚକ୍ରରେ ଯୋଗ ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥିରେ ସେ ସ୍ପଷ୍ଟ କରିଛନ୍ତି। ନମ୍ବର 5, ରାଜ୍ୟଗୁଡ଼ିକ ଲାଗି 50 ବର୍ଷ ଯାଏ ବିନା ସୁଧରେ ଋଣ। ଅମୃତ କାଳ ପାଇଁ ମୂଳଦୁଆ ପକାଇବ ଚଳିତ ବଜେଟ୍। ଭୁବନେଶ୍ୱର ବଜେଟ୍ ପରବର୍ତ୍ତୀ ଆଲୋଚନା ଚକ୍ରରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି, 2023-24 ବଜେଟ୍ ଅମୃତ କାଳର ପ୍ରଥମ ବଜେଟ୍। ଏଥିରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ 10 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟଗୁଡ଼ିକ ଲାଗି 50 ବର୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣର ବ୍ୟବସ୍ଥା ରଖାଯାଇଛି। ନମ୍ବର 5, ପୁଣି ଶଙ୍ଖ ଧରିବେ ଆଦିବାସୀ ନେତା ଜର୍ଜ ତିର୍କୀ। ପୁଣି ଶଙ୍ଖ ଧରିବେ ଜର୍ଜ ତିର୍କୀ। ବିଜେଡି ଛାଡ଼ିବା ଐତିହାସିକ ଭୁଲ ଥିଲା। ମାର୍ଚ୍ଚରେ ପୁଣି ବିଜେଡିକୁ ଫେରିବେ ଜର୍ଜ ତିର୍କୀ। ସମର୍ଥକଙ୍କ ସହିତ ବିଜେଡିରେ ମିଶିବେ ପୂର୍ବତନ କଂଗ୍ରେସ ନେତା। ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଜର୍ଜ ତିର୍କୀ। 2006ରେ ବିଜେଡି ଛାଡ଼ିଥିଲେ ଜର୍ଜ ତିର୍କୀ। ସୁନ୍ଦରଗଡ଼ ଜିଲ୍ଲାରେ ହଜାର ହଜାର କଂଗ୍ରେସ କର୍ମୀ ଓ ନେତା ବିଜେଡିରେ ଯୋଗ ଦେବେ। ନମ୍ବର 7, ଦେଶର ସବୁଠାରୁ ବଡ଼ ମଡେଲ ଜେଲ୍ ହେବ ଜାମୁଝରୀ ଜେଲ୍। ରାଜଧାନୀ ଉପକଣ୍ଠ ଜାମୁଝରୀକୁ ଉଠିଯିବ ଝାରପଡ଼ା ଜେଲ୍। ସହର ଭିତରେ ଥିବାରୁ ଏହାକୁ ଜାମୁଝରୀକୁ ଉଠାଇ ନିଆଯିବ। 50 ଏକର ପରିମିତ ଅଞ୍ଚଳରେ ହେବ ଭୁବନେଶ୍ୱରର ମଡେଲ ଜେଲ୍। ଦେଶର ସବୁଠାରୁ ଅତ୍ୟାଧୁନିକ ଡିଜାଇନରେ ଜେଲ୍ ହେବ ବୋଲି କୁହାଯାଇଛି। ନୂଆ ଜେଲ୍ର ବାୟୋମେଟ୍ରିକ୍ ବ୍ୟବସ୍ଥା କରାଯିବା ସହିତ 2 ବର୍ଷ ମଧ୍ୟରେ ସରିବ ଅତ୍ୟାଧୁନିକ ଜେଲ୍ କାମ। ଖୁବ୍ ଶୀଘ୍ର ନିର୍ମାଣ କାମ ଆରମ୍ଭ କରାଯିବ ବୋଲି ପୋଲିସ ହାଉସିଂ କର୍ପୋରେସନ କହିଛି। ନମ୍ବର 8, ରାଜ୍ୟରେ ବୃଦ୍ଧି ପାଇବ ପର୍ଯ୍ୟଟନସ୍ଥଳୀ। ପର୍ଯ୍ୟଟନ ବିଭାଗ ସାରା ରାଜ୍ୟରେ ପର୍ଯ୍ୟଟନ ସମ୍ପଦ ମାନଚିତ୍ର ପରିବର୍ତ୍ତନ କରିବ। ନୂଆ ନୂଆ ପର୍ଯ୍ୟଟନସ୍ଥଳୀର ଅନୁସନ୍ଧାନ କରାଯିବା ସହିତ ସେଗୁଡ଼ିକର ବିକାଶ କରାଯିବ। ଏହା ଫଳରେ ରାଜ୍ୟର ପର୍ଯ୍ୟଟନ ମାନଚିତ୍ର ଆହୁରି ବିସ୍ତାରିତ ହେବ। ଏଥିରେ ନିଯୁକ୍ତି ମଧ୍ୟ ବୃଦ୍ଧି ପାଇବା ସହିତ ଅର୍ଥନୀତି ସମୃଦ୍ଧ ହେବ। ଆସନ୍ତା ପର୍ଯ୍ୟଟନ ଋତୁ ବେଳକୁ ଆଉ କିଛି ନୂଆ ସ୍ଥାନ ମାନଚିତ୍ରରେ ସ୍ଥାନ ପାଇବ। ଓଡ଼ିଶାର 30ଟି ଜିଲ୍ଲାରେ 50ଟି ପର୍ଯ୍ୟଟନ କ୍ଷେତ୍ର ବିକାଶ କରିବାକୁ ସରକାର ଯୋଜନା ରଖିଛନ୍ତି। ନମ୍ବର 9, ପାରଦ ହେଲା ରାଜ୍ୟରେ ଉପରମୁହାଁ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବଢ଼ୁଛି ତାପମାତ୍ରା। ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଉପରେ ରହୁଛି ପାରଦ। ଆସନ୍ତା 2ରୁ 3 ଦିନ ମଧ୍ୟରେ ପାରା ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ଆକଳନ କରାଯାଇଛି। ରାଜଧାନୀ ଭୁବନେଶ୍ୱର ସମେତ ମାଲକାନଗିରି, ନୟାଗଡ଼, ବଲାଙ୍ଗୀର, ଅନୁଗୁଳ, ଚାନ୍ଦବାଲି, ନବରଙ୍ଗପୁର, ଭବାନୀପାଟଣା ଆଦି ସହର ଏବେ ହଟ୍ ସ୍ପଟରେ ରହିଛି। ମାଲକାନଗିରିରେ 24 ଘଣ୍ଟାରେ 36 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ନମ୍ବର 10, ଅଙ୍ଗଦାନ ସମ୍ପର୍କରେ ପିଲାମାନଙ୍କୁ ପାଠ ପଢ଼ାଯିବ। କେନ୍ଦ୍ର ସରକାର ଅଙ୍ଗ ଏବଂ ଟିସ୍ୟୁର ପ୍ରତ୍ୟାରୋପଣ ଏବଂ ଦାନକୁ ନେଇ ସାରା ଦେଶରେ ଗୋଟିଏ ନିୟମ ଆଣିବାକୁ ଯୋଜନା କରୁଛନ୍ତି। ଅର୍ଥାତ୍ ଏବେ ଦେଶରେ ଅର୍ଗାନ ଡୋନେସନ ଏବଂ ଟ୍ରାନ୍ସପ୍ଲାଣ୍ଟ ପାଇଁ ନୂଆ ନେସନ ୱାନ୍ ପଲିସି ଲାଗୁ କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଏଥିପାଇଁ ସଚେତନ କରିବାକୁ ସବୁ ବୟସ ବର୍ଗର ପିଲାମାନଙ୍କର ସ୍କୁଲ ପାଠ୍ୟକ୍ରମରେ ଗୋଟିଏ ବିଷୟବସ୍ତୁ ରଖାଯିବ, ଯାହା ପିଲାମାନଙ୍କୁ ପାଠ ପଢ଼ାଯିବ। ନମ୍ବର 11, ବନ୍ଦ ହେବ ଅନଲାଇନ୍ ଔଷଧ ବିକ୍ରି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବେ ଅନଲାଇନ୍ ଔଷଧ ବିକ୍ରି ଉପରେ କଡ଼ା ନଜର ରଖିଛନ୍ତି। ଅନଲାଇନରେ ମେଡିସିନ ବିକ୍ରି କରୁଥିବା କମ୍ପାନୀମାନେ ଔଷଧର ଦୁରୁପଯୋଗ କରୁଥିବା ନେଇ ବାରମ୍ବାର ଅଭିଯୋଗ ଆସିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆକ୍ସନ ମୋଡକୁ ଆସିଛନ୍ତି। ଏଏନ୍ଆଇର ରିପୋର୍ଟ ପରେ ଅନଲାଇନ୍ ଔଷଧ ବିକ୍ରେତା କମ୍ପାନୀମାନେ ଯେଉଁ ସବୁ ବିଜନେସ୍ ମଡେଲ ଆପଣାଇଛନ୍ତି, ଏହାଦ୍ୱାରା ଔଷଧର ଭୁଲ ଉପଯୋଗ ହେବା ଅଧିକ ସମ୍ଭାବନା ରହିଛି। ସେପଟେ ଅନଲାଇନ୍ର ଔଷଧ ମଗାଉଥିବା ଗ୍ରାହକମାନଙ୍କର ବ୍ୟକ୍ତିଗତ ଡାଟା ଲିକ୍ ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ନଜର ରଖି ଇ ଫାର୍ମାସି କମ୍ପାନୀଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। 2 ଦିନ ମଧ୍ୟରେ ଏହାର ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 12, ଖୁବ୍ ଶୀଘ୍ର ମିଳିବ କାଳିଆ ଯୋଜନାର ଟଙ୍କା। କାଳିଆ ଯୋଜନା ଟଙ୍କା କେବେ ମିଳିବ, ଏ ନେଇ ରାଜ୍ୟର ଚାଷୀମାନେ ଅପେକ୍ଷା କରିଛନ୍ତି। ତେବେ ଏହାରି ମଧ୍ୟରେ କାଳିଆ ଯୋଜନାକୁ ନେଇ ଏକ ବଡ଼ ଖବର ସରକାରଙ୍କ ଦ୍ୱାରା ଜାରି କରାଯାଇଛି। ଖୁବ୍ ଶୀଘ୍ର ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର 2000 ଟଙ୍କା ଆସିବ। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ତ ସରକାରଙ୍କ ତରଫରୁ ଦିଆଯାଇଛି। ଆପଣ ଯଦି କାଳିଆଯୋଜନା.co.in ୱେବସାଇଟ୍କୁ ଯିବେ, ଏଠାରେ ଆପଣମାନଙ୍କୁ ସୂଚନାଟି ମିଳିଯିବ। ସୂଚନା ଅନୁସାରେ ବର୍ତ୍ତମାନ ଆପଣମାନଙ୍କୁ କାଳିଆ ଯୋଜନାରେ ଟଙ୍କା ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ପଡ଼ିବ। ଦେଖନ୍ତୁ, ଉପରେ ଲେଖା ଆସୁଛି, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ କରନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ ହୋଇନାହିଁ, ତେବେ ଆପଣଙ୍କୁ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ମିଳିବ ନାହିଁ। ତେଣୁ ଆପଣ ଯଥାଶୀଘ୍ର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ସଂଯୋଗ କରିନିଅନ୍ତୁ, ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ଏହା ସହିତ ଫେବୃଆରୀ 28 ତାରିଖରେ ଓଡ଼ିଶାର ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି। ଏହି ବଜେଟରେ ଚାଷୀମାନଙ୍କ ପାଇଁ, ରାଜ୍ୟର କୃଷକମାନଙ୍କ ପାଇଁ କେତେ ଟଙ୍କା ଘୋଷଣା ହେବ, ଏହାପରେ ପରବର୍ତ୍ତୀ କାଳିଆ ଯୋଜନା କିସ୍ତି କେବେ ପ୍ରଦାନ କରାଯିବ, ଏ ନେଇ ସୂଚନା ମିଳିବ। ନମ୍ବର 12, ଆସିଲା ଟ୍ରାଇର ନୂଆ ଗାଇଡ଼ଲାଇନ୍। ଆସିଲା ଟ୍ରାଇର ନୂଆ ଗାଇଡ଼ଲାଇନ୍। ଏବେ ଠକ ଟେଲି ମାର୍କେଟରଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଟ୍ରାଇ କହିଛି, ଟେଲକା ପଞ୍ଜୀକୃତ ହୋଇନଥିବା ଟେଲି ମାର୍କେଟିଂ କମ୍ପାନୀଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବ୍ୟକ୍ତିଗତ ନମ୍ବରରୁ ବାର୍ତ୍ତା ଦେଉଥିବା ଟେଲି ମାର୍କେଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟେଲିକମ୍ କମ୍ପାନୀଗୁଡ଼ିକ ମେସେଜ ପଠାଇବା ଟେଲି ମାର୍କେଟିଂ କମ୍ପାନୀଗୁଡ଼ିକ ଯାଞ୍ଚ କରିବା ଉଚିତ। ଟେଲି ମାର୍କେଟିଂ କମ୍ପାନୀଗୁଡ଼ିକର ମେସେଜ ହେଡର ଯାଞ୍ଚ ହେବ 30 ଦିନ ମଧ୍ୟରେ। ନମ୍ବର 13, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିବାସରେ ବୋମା। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିବାସ ବାହାରେ ବୋମା ଥିବା ସୂଚନା ପରେ ଆତଙ୍କ ଖେଳିଯାଇଛି। ଏହାପରେ ଦ୍ରୁତ ଗତିରେ ଚାରିଆଡ଼େ ଚେକିଂ କରାଯାଇଥିଲା। ମାତ୍ର ଏପର୍ଯ୍ୟନ୍ତ କିଛି ମିଳିନଥିବା ସୂଚନା ମିଳିଛି। ନମ୍ବର 14, କରୋନା କାଳରେ ସ୍କୁଲ ପାଇଥିବା ଅର୍ଥ ଫେରସ୍ତ କରିବେ। ଉତ୍ତରପ୍ରଦେଶ ସରକାର ଜାରି କଲେ ନୂଆ ଆଦେଶ। ଉତ୍ତରପ୍ରଦେଶର କୋଟି କୋଟି ଅଭିଭାବକମାନଙ୍କ ପାଇଁ ବଡ଼ ଖୁସି ଖବର। ଯୋଗୀ ସରକାରଙ୍କ ନୂଆ ନିର୍ଦ୍ଦେଶନାମା ଅନୁସାରେ କରୋନା କାଳରେ ସ୍କୁଲଗୁଡ଼ିକ ଆଦାୟ କରିଥିବା ଫିସ୍ର 15% ଅର୍ଥ ଫେରାଇବେ କିମ୍ବା ଏହାକୁ ଆଗାମୀ ଫିସ୍ରେ ଆଡଜଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ସ୍ୱତନ୍ତ୍ର ସଚିବଙ୍କ ତରଫରୁ ସମସ୍ତ ଜିଲ୍ଲାର ଡିଏମ୍ ଏବଂ ଜିଲ୍ଲା ବିଦ୍ୟାଳୟ ନିରୀକ୍ଷକଙ୍କୁ ଆଦେଶ ଜାରି ହୋଇଛି। ନମ୍ବର 15, ଉଦ୍ଧବଙ୍କୁ ମିଳିଲାନି ଶିବଧନୁ, ତୀରଧନୁ ନେଇଗଲେ ଏକନାଥ ସିନ୍ଧେ, ସିନ୍ଧେ ନେଇଗଲେ ଶିବଧନୁ। ମୂଳ ଶିବଧନୁକୁ ନେଇ ମାମଲା ଚାଲିଥିବା ବେଳେ ଭାରତୀୟ ନିର୍ବାଚନ ଆୟୋଗ ଏ ନେଇ ବଡ଼ ଘୋଷଣା କରିଛନ୍ତି। ଏକନାଥ ସିନ୍ଧେ ଏବଂ ଉଦ୍ଧବ ଠାକରେଙ୍କ ମଧ୍ୟରେ ଚାଲିଥିଲା ଶିବଧନୁକୁ ନେଇ ଲଢ଼େଇ। କିଏ ନେବ ଶିବଧନୁ, ଏ ନେଇ ଲଢ଼େଇ ଚାଲିଥିବା ବେଳେ ନିର୍ବାଚନ ଆୟୋଗଙ୍କ ପାଖରେ ମାମଲା ପହଞ୍ଚିଥିଲା। ତେବେ ବିଚାର ପରେ ଉଦ୍ଧବଙ୍କୁ ମିଳିଲା ନାହିଁ ଶିବଧନୁ, ତୀର ଧନୁ ନେଇଗଲେ ଏକନାଥ ସିନ୍ଧେ। ନମ୍ବର 16, ମାର୍ଚ୍ଚରୁ କ୍ରେଡିଟ୍ କାର୍ଡ ଉପରେ ଲାଗୁ ହେବ ଡବଲ ପ୍ରୋସେସିଂ ଫି। କ୍ରେଡିଟ୍ କାର୍ଡଧାରୀମାନେ ହୋଇଯାଆନ୍ତୁ ଆଲର୍ଟ। ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାରକାରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ନିଜ ଗ୍ରାହକଙ୍କୁ ଇମେଲ୍ ମାଧ୍ୟମରେ ବ୍ୟାଙ୍କ ଜରୁରୀ ସୂଚନା ଦେଇଛି। ମାର୍ଚ୍ଚ 2023ରୁ କ୍ରେଡିଟ୍ କାର୍ଡରୁ ରେଣ୍ଟ ପେମେଣ୍ଟ କରିବା ଉପରେ 199 ଟଙ୍କାର ପ୍ରୋସେସିଂ ଫି ଲାଗିବ। ଆଉ ଏକ ବଡ଼ ଖବର ହେଉଛି, କ୍ରେଡିଟ୍ କାର୍ଡଧାରୀମାନଙ୍କ ପକେଟକୁ ଏକ୍ସଟ୍ରା 18% ଜିଏସ୍ଟି ଲାଗୁ କରାଯିବ। ନମ୍ବର 17, ଭାରତରେ ବନ୍ଦ ହେଲା ଟ୍ୱିଟରର ଅଫିସ୍। ଭାରତରେ ବନ୍ଦ ହେଲା ଟ୍ୱିଟର ଅଫିସ୍। କର୍ମଚାରୀମାନଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ୱିଟର ସିଇଓ ଏଲନ୍ ମସ୍କ। ଭାରତରେ ଟ୍ୱିଟରର ତିନି ଅଫିସ୍ ମଧ୍ୟରେ ଦୁଇଟି ଅଫିସକୁ ବନ୍ଦ କରିଦିଆଯାଇଛି। ରାଜଧାନୀ ଦିଲ୍ଲୀ ଓ ମୁମ୍ବାଇ ସ୍ଥିତ ଅଫିସକୁ ବନ୍ଦ କରିଦିଆଯାଇଥିବା ବେଳେ ବେଙ୍ଗାଲୁରୁରେ ଥିବା କାର୍ଯ୍ୟାଳୟ ଖୋଲା ରହିଛି। ଖର୍ଚ୍ଚ କାଟ କରିବାକୁ ଭାରତରେ ଥିବା ତିନୋଟି ଅଫିସ୍ ମଧ୍ୟରୁ ଦୁଇଟି ଅଫିସକୁ ବନ୍ଦ କରି କର୍ମଚାରୀମାନଙ୍କୁ ଘରୁ କାମ କରିବାକୁ ଟ୍ୱିଟର ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 18, ସବୁଠାରୁ ବଡ଼ ବିମାନ ଅର୍ଡର ପରେ ଏବେ ଏୟାର ଇଣ୍ଡିଆରେ ଆବଶ୍ୟକ 6500 ପାଇଲଟ। ନିକଟରେ ଏୟାର ଇଣ୍ଡିଆ 470 ବିମାନ ଅର୍ଡର କରିଛି ଆମେରିକାରୁ। ବର୍ତ୍ତମାନ ଏହି ବିମାନଗୁଡ଼ିକ ଚଳାଇବାକୁ କମ୍ପାନୀ ପକ୍ଷରୁ ଖାଲି ପଡ଼ିଛି ପଦବୀ। 470 ବିମାନ ଚଳାଇବାକୁ 6500 ପାଇଲଟ ଆବଶ୍ୟକ। ସୂଚନା ଅନୁସାରେ, ଏୟାର ଇଣ୍ଡିଆ ଆଗାମୀ ଦିନରେ 1000 ଆହୁରି 370 ବିମାନ ଯୋଗ କରିବ। ନମ୍ବର 19, ଅପରେସନ ଦୋସ୍ତି ସାରି ଭାରତ ଫେରିଲେ ଏନ୍ଡିଆର୍ଏଫ୍ ଟିମ୍। ତୁର୍କୀରେ ଭୟଙ୍କର ଭୂମିକମ୍ପରେ ସାହାଯ୍ୟ କରିବାକୁ ଯାଇଥିବା ଏନ୍ଡିଆର୍ଏଫ୍ର ଟିମ୍ ଏବେ ଭାରତ ଫେରିଛନ୍ତି। ଯେତେବେଳେ ଏନ୍ଡିଆର୍ଏଫ୍ ଦଳ ସେଠାରୁ ବାହାରିଥିଲେ, ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିଲା ଏୟାରପୋର୍ଟରେ। ତୁର୍କୀର ଆଦାନା ବିମାନ ବନ୍ଦରଠାରେ ଥିବା ସମସ୍ତ କର୍ମଚାରୀମାନେ ଭାରତୀୟ ଉଦ୍ଧାରକାରୀ ଦଳଙ୍କୁ ଧନ୍ୟବାଦ ଜଣାଇବା ସହିତ ତାଳି ମାରି ବିଦାୟ ଜଣାଇଥିଲେ। ନମ୍ବର 20, ଐତିହାସିକ ନିଷ୍ପତ୍ତି, ଋତୁସ୍ରାବ ସମୟରେ ମିଳିବ ଛୁଟି। ସ୍ପେନ୍ ସଂସଦ ଗୁରୁବାର ଦିନ ମହିଳାଙ୍କ ଋତୁସ୍ରାବ ସମୟରେ ଛୁଟି ଦେବାକୁ ଆଇନକୁ ଅନୁମୋଦନ କରିଛି। ସ୍ପେନ୍ ପ୍ରଥମ ୟୁରୋପୀୟ ଦେଶ ଏହି ଆଇନ ପ୍ରଣୟନ କରିଛି। ତେବେ ଏହା ପୂର୍ବରୁ ଜାପାନ, ଇଣ୍ଡୋନେସିଆ ଏବଂ ଜିମ୍ବାୱେ ଭଳି ସ୍ୱତନ୍ତ୍ର କିଛି ଦେଶରେ ଏହି ସୁବିଧା ମିଳୁଛି। ନମ୍ବର 21, ହ୍ୱାଟ୍ସଆପ୍ ପକ୍ଷରୁ ଆସିଲା special feature. Instant messaging platform WhatsApp ଏବେ ଆଣ୍ଡ୍ରଏଡ଼ରେ ଏହାର ନୂତନ ବୈଶିଷ୍ଟ୍ୟ ଉପସ୍ଥାପନ କରିଛି। ଏହି ଅପଡେଟ୍ ବୈଶିଷ୍ଟ୍ୟଗୁଡ଼ିକ 100ଟି ମିଡ଼ିଆ ଫାଇଲ୍ ଏବଂ ଡକ୍ୟୁମେଣ୍ଟ କ୍ୟାପସନ୍ ଅଂଶଦାରୀ କରିବାର ବିକଳ୍ପ ଅନ୍ତର୍ଭୁକ୍ତ କରିଛି। ଏବେ ଏହି ସମସ୍ତ ନୂତନ ବୈଶିଷ୍ଟ୍ୟ ବର୍ତ୍ତମାନ ଉପଭୋକ୍ତାମାନଙ୍କ ପାଇଁ ଉପଲବ୍ଧ ରହିଛି। ନୂତନ ନିୟମ ଅନୁସାରେ ଉପଭୋକ୍ତାମାନେ ଏକ ସମୟରେ 100ଟି ମିଡ଼ିଆ ଫାଇଲ୍ ଏବଂ ଅବତାର ପଠାଇବାକୁ ଅନୁମତି ପାଇବେ। ନମ୍ବର 22, ଓଡ଼ିଆ ପୁଅ ଶିବସୁନ୍ଦର ଦାସ ହୋଇପାରନ୍ତି ବିସିସିଆଇର ମୁଖ୍ୟ ଚୟନକର୍ତ୍ତା। ଷ୍ଟିଙ୍ଗ ଅପରେସନ ବିବାଦ ପରେ ପୂର୍ବତନ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ତଥା ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା ଶେଷରେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଏବେ ଚୟନ କମିଟିରେ ଚାରିଜଣ ସଦସ୍ୟ ଥିବାବେଳେ ଶିବ ସୁନ୍ଦର ସବୁଠାରୁ ଅଧିକ ଅନୁଭବ ଖେଳାଳି ଅଟନ୍ତି। ଏହି ଆଧାରରେ ତାଙ୍କୁ ମୁଖ୍ୟ ଚୟନକର୍ତ୍ତା ଦାୟିତ୍ୱ ମିଳିପାରେ। କିନ୍ତୁ ବିସିସିଆଇ ପକ୍ଷରୁ ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ନମ୍ବର 23, ମାର୍ଚ୍ଚ 31ରୁ ଆଇପିଏଲ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 16ତମ ସିଜିନ୍ର କାର୍ଯ୍ୟସୂଚୀ ଶୁକ୍ରବାର ଦିନ ପ୍ରକାଶ ପାଇଛି। ମାର୍ଚ୍ଚ 31ରୁ ଆଇପିଏଲ୍ ଆରମ୍ଭ। ତେବେ ପ୍ରଥମ ମ୍ୟାଚ୍ ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ ସହିତ ଚାରିଥରର ବିଜେତା ଚେନ୍ନାଇ ସୁପର କିଙ୍ଗସକୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଭେଟିବ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଏଥର 70ଟି ମ୍ୟାଚ୍ ଖେଳାଯିବ। ନମ୍ବର 24, ପୁଣି କମିଲା ସୁନା ଦର। ସୁନା କିଣିବାକୁ ଦୋକାନକୁ ଯିବା ପୂର୍ବରୁ ଜାଣି ନିଅନ୍ତୁ ଆଜିର ଦରଦାମ କେତେ ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ଆଜି 10 ଗ୍ରାମକୁ ମୂଲ୍ୟ ରହିଛି 52,000 ଟଙ୍କା। ସେହିପରି 24 କ୍ୟାରେଟ ସୁନା ଆଜି 10 ଗ୍ରାମକୁ ମୂଲ୍ୟ ରହିଛି 56,730 ଟଙ୍କା। ଏହା ସହିତ ରୂପା ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ଆସିଛି। ଆଜି ରୂପା ପ୍ରତି କିଲୋକୁ 69,000 ଟଙ୍କା ରହିଥିବା ଦାମ ରେକର୍ଡ ହୋଇଛି।